ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ଚିତ୍ରାଳୟ। ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସ, ପାତ୍ର, ମନ୍ତ୍ରୀ ଓ ସହ କଳାକାରଙ୍କ ପାରମ୍ପରିକ ପୋଷାକ ପରିପାଟୀ। ରାତି ଦିନ କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଏବଂ ତାଙ୍କର ସହଯୋଗୀ।
ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଡିସେମ୍ବର 31ରୁ ଜାନୁଆରୀ 10 ପର୍ଯ୍ୟନ୍ତ ବରଗଡ଼ରେ ଅନୁଷ୍ଠିତ ହେବ ଧନୁଯାତ୍ରା। ଏଥିପାଇଁ ପ୍ରତାପୀ କଂସ, ପାତ୍ରମନ୍ତ୍ରୀ, ଚାଣ୍ଡୁର, ମୁଷ୍ଟିକ ଓ ସୈନ୍ୟ ସାମନ୍ତଙ୍କ ପାଇଁ ଚାଲିଛି ପୋଷାକ ତିଆରି। ପରମ୍ପରା ଅନୁଯାୟୀ ସ୍ୱର୍ଗତ ଘାସିରାମ ସାହୁଙ୍କ ବଂଶଜ ଓ ତାଙ୍କ ସହଯୋଗୀ ତିଆରି କରୁଛନ୍ତି ପୋଷାକ ପରିପାଟୀ।
ଦଶହରା ସରିଗଲା କିନା ଆମେ ଧନୁଯାତ୍ରା କାମରେ ମାତି ବସୁ। ଆମକୁ 3 ମାସ ଲାଗି ଆସେ ଟୋଟାଲ ସମସ୍ତଙ୍କ ଡ୍ରେସ୍ ବନାବାର୍ ଲାଗି। ଯେନ୍ତାକି ପୁରଖାରୁ ଚାଲି ଆସେ ଯେ ପହିଲା ଦିନ ରଜା, ମନ୍ତ୍ରୀ, ସେନାପତି, ତମ ଚାଣୁର, ମୁଷ୍ଟିକ, ବସୁଦେବ, ଉଗ୍ରସେନ, ଦେବକୀ, ଏମାନେ ମେନ୍ ମେନ୍ ରୁଲର ଯେନ୍ତା, ସେମାନେ ପ୍ରତି ବର୍ଷ ତାର ମାନେ ନୂଆ ଡ୍ରେସ୍ ହିଁ ପିନ୍ଧସନ୍।
ମୋତି କାମ ମାନେ ହେଇଛେ, ରେଗଜିନ୍ରେ ବେଶୀ କାମ ହେଇଛେ, ଡିଜାଇନ୍ ବି ଥର ଚେଞ୍ଜ କରିଛୁଁ, ତାପରେ ଲାଇଟ୍ରେ ବି ବେଶୀ କରିଛୁଁ, ଯେନ୍ତାକି ଲୋକ୍ ଦେଖିଲେ ତାଙ୍କୁ ଟିକେ ପସନ୍ଦ ଲାଗ୍ବା।
ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଡିସେମ୍ବର 31ରେ ବାହାରିବ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ଅଂଶଗ୍ରହଣ କରିବେ ରାଜ୍ୟବ୍ୟାପୀ 3000 କଳାକାର। ଏହି ଦିନ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ 71ତମ ଧନୁଯାତ୍ରା ମହୋତ୍ସବ। ସେପଟେ ଅମ୍ବାପାଲି ତଥା ଗୋପପୁର ବି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ପାଇଁ ହୋଇଯାଇଛି ଚଳଚଞ୍ଚଳ। ଏବେ ଅପେକ୍ଷା ମହୋତ୍ସବ ମହକକୁ।
ତାକର କଲାରେ, ତାକର ହାତରେ ଗୋଟେ ଯାଦୁ ଅଛି। ତାକର ବେଶ ପୋଷାକ ଏତେ ମଧୁର, ଏତେ ସୁନ୍ଦର ଲାଗ୍ସି, ସତେ କି ଆମେ ଗୋଟେ ଦ୍ୱାପର ଯୁଗର ଏ ମଥୁରା ରାଜ୍ୟର ସେନାପତି କଂସର ମୂଲ୍ୟମନ୍ତ ଲାଗ୍ସି।
କାମ ଚାଲିଛି, ବିଭିନ୍ନ ଲାଇଟ୍ ଡେକୋରେସନର କାମ ଚାଲିଛି। ମୀନା ବଜାରର ଟେଣ୍ଡର କାମ ସରିଗଲାଣି। ଏବେ ଦିନେ 2 ଦିନ ଭିତରେ ସେମାନେ ତାଙ୍କର ମୀନା ବଜାରରେ ତାଙ୍କର ଇରେକ୍ସନ୍ କାମ ଆରମ୍ଭ କରିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଯାହା ଯୋଜନା କରାଯିବା କଥା ଧନୁଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ, ସେ ସବୁ ପଦକ୍ଷେପ ଆମର ବିଭିନ୍ନ କମିଟି ଗ୍ରହଣ କରିଛନ୍ତି।
ପ୍ରଚ୍ଛଦ ପଟରେ ରହି ଧନୁଯାତ୍ରା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଚିତ୍ରକଳା କାରିଗରଙ୍କ ଭୂମିକା ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।